ଟାଟା ପାୱାର ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟକୁ ଅଚଳ କଲେ ବିଦ୍ୟୁତ ଶ୍ରମିକ। ଟାଟା ପାୱାର ଦ୍ୱାରା ପରିଚାଳିତ ଦକ୍ଷିଣ ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀର ମନମୁଖୀ ଶ୍ରମିକ ମାରଣ ନୀତି ଭଳି ଆଚରଣରେ ଅତିଷ୍ଠ ହୋଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଡାକରାରେ ହଜାର ହଜାର ବିଦ୍ୟୁତ ଶ୍ରମିକ କର୍ମଚାରୀ ଓ ଇଞ୍ଜିନିୟର ଏକତ୍ରିତ ହୋଇ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟକୁ ଅଚଳ କରି ରଖିଥିଲେ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରି ବହୁବାର ଦ୍ୱିପାକ୍ଷିକ ଆଲୋଚନା ପରେ ମଧ୍ୟ ବିଦ୍ୟୁତ ଶ୍ରମିକମାନଙ୍କର ମୂଳ ସମସ୍ୟାଗୁଡ଼ିକ, ଦୀର୍ଘ ବର୍ଷ ସ୍ୱଳ୍ପ ଦରମାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସେବା ପ୍ରଦାନ କରିଆସୁଥିବା ଠିକା ବିଦ୍ୟୁତ ଶ୍ରମିକଙ୍କୁ ଥଇଥାନ ନୀତିରେ ଥିବା 45% ମାନଦଣ୍ଡ ବ୍ୟବସ୍ଥାରେ ପରିବର୍ତ୍ତନ କରିବା, 55 ବର୍ଷ ବୟସ ପର୍ଯ୍ୟନ୍ତ ଥିବା ବରିଷ୍ଠ ଶ୍ରମିକ କର୍ମଚାରୀଙ୍କୁ ସୁଯୋଗରୁ ବଞ୍ଚିତ ନ କରି ନିଯୁକ୍ତି ପାଇଁ ପୁନଃ ସୁଯୋଗ ପ୍ରଦାନ କରିବା, ନନ୍ ଆଇଟିଆଇ ପାସ୍ ସ୍ୱତନ୍ତ୍ର ପ୍ରଶିକ୍ଷଣ ହାସଲ କରିସାରିଥିବା ଶ୍ରମିକ କର୍ମଚାରୀମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରି ଅନ୍ୟୁନ 250 ପଦବୀ ପ୍ରଦାନ କରିବା, ଚଳିତ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଶ୍ରମିକ କର୍ମଚାରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଆଉ 250 ପଦବୀ ତୁରନ୍ତ ପ୍ରଦାନ କରିବା ସହ ବିଦ୍ୟୁତ ଶ୍ରମିକଙ୍କୁ ମନମୁଖୀ ବଦଳି, ସମସ୍ତ ଲାଇନମ୍ୟାନମାନଙ୍କ ପଦୋନ୍ନତି ପାଇଁ ଥିବା ଆବଶ୍ୟକୀୟ ସମସ୍ତ ସର୍ତ୍ତ ପୂରଣ କରିସାରିବା ପରେ ମଧ୍ୟ ପଦୋନ୍ନତି ନ ମିଳିବା, ଟାଟା ପାୱାର ଦ୍ୱାରା ପରିଚାଳିତ ଅନ୍ୟ ତିନୋଟି କମ୍ପାନୀରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କଠାରୁ କମ୍ ସୁବିଧା ପ୍ରଦାନ କରିବା, କର୍ମଚାରୀଙ୍କ ମୂଳ ଦରମାକୁ ଓପିଟିସିଏଲ୍ ଭଳି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, କଣ୍ଟ୍ରାକ୍ଟର ପରିବର୍ତ୍ତନରେ ଯେପରି ଠିକା ଶ୍ରମିକ କର୍ମଚାରୀ କର୍ମ ନ ହରାନ୍ତି ସେନେଇ ଯବାନ ହୋଇ ଉଚିତ ଆଗୁଆ ପଦକ୍ଷେପ ମାନ ଗ୍ରହଣ କରିବା, ଉଚ୍ଚଶିକ୍ଷିତ ଡିପ୍ଲୋମା ଡିଗ୍ରୀଧାରୀ ବିଦ୍ୟୁତ ଶ୍ରମିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ନେଇ ଆନ୍ଦୋଳନ କରିଥିଲେ। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆପଣ ପରିଚୟ ଦେବେ ସାର୍।
ମୁଁ ଅମର ଜୁମର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
କ'ଣ କହିବେ ଆପଣ ଗଣଧାରଣା ଦେଇଛନ୍ତି?
ଆଜ୍ଞା, ଦୀର୍ଘ 3 ବର୍ଷ ହେଲା ଟାଟା ପାୱାର ଓଡ଼ିଶା ପାୱାର ସେକ୍ଟରରେ ଦକ୍ଷିଣାଞ୍ଚଳକୁ ଅଧିଗ୍ରହଣ କଲା ପରେ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ଗୋଟିଏ ହେଲେ ବି ତଳ ସ୍ତରରେ କର୍ମଚାରୀକୁ ସେମାନେ ରେଗୁଲାରାଇଜ୍ କରୁନାହାନ୍ତି। ତଳ ସ୍ତରର କର୍ମଚାରୀକୁ ଠିକାରେ ନିଯୁକ୍ତି କରିକି 5000, 7000 ଦରମା ଦେଇକି ଦୀର୍ଘ ବର୍ଷ ହେଲା ଯେଉଁମାନେ କାମ କରୁଥିଲେ, ସେମାନଙ୍କର ବାର୍ଦ୍ଧକ୍ୟ ଆଜି ପହଞ୍ଚି ସେମାନେ 40 ବର୍ଷ, 50 ବର୍ଷ ଅତିକ୍ରମ କରିସାରିଲାଣି। କିନ୍ତୁ ଉପର ସ୍ତରରେ ହଜାର ହଜାର ଇଞ୍ଜିନିୟର, ହଜାର ହଜାର ଉପରସ୍ଥ ଅଧିକାରୀ ନିଯୁକ୍ତି କଲେ ମଧ୍ୟ ଟାଟା ପାୱାରର ଏଇ ଯେଉଁ ଟାଳଟୁଳ ନୀତି ଯୋଗୁଁ ଆଜି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଯେଉଁ କର୍ମ, ଯେଉଁମାନେ ଡେଲି ୱାର୍କର ଭଳିଆ, ଯେଉଁମାନେ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଆମେ ଚାହୁଁଛୁ ଯେମିତି ଇଞ୍ଜିନିୟରମାନଙ୍କୁ ଆପଣ ଟାଟାରେ ଇନସୋର୍ସ କରୁଛନ୍ତି, ସେମିତି କର୍ମଚାରୀମାନଙ୍କୁ ମଧ୍ୟ କରନ୍ତୁ। କିନ୍ତୁ ବାରମ୍ବାର ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ ମଧ୍ୟ ତାର କିଛି ସୁଫଳ ମିଳୁନାହିଁ। ବାରମ୍ବାର ଆମକୁ ପ୍ରତାରଣା, ପ୍ରତିଶ୍ରୁତି ଏବଂ ପ୍ରତାରଣା ମିଳୁଛି। ତେଣୁ ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଗଣଧାରଣା ଧରିଛୁ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତାଙ୍କୁ ଟାଟା ପାୱାରକୁ ଆପଣଙ୍କ ମାଧ୍ୟମରେ ଆଜ୍ଞା ଚେତାଇ ଦେବାକୁ ଚାହୁଁଛି, ଏହି ଗଣଧାରଣା ସେଇଦିନ ପର୍ଯ୍ୟନ୍ତ ଚାଲୁ ରହିବ ଯେଉଁଦିନ ପର୍ଯ୍ୟନ୍ତ ତାର ଆଭିମୁଖ୍ୟ ପରିବର୍ତ୍ତନ ନ ହେବ। ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବୁ।
ଲିଖିତ ଅଭିଯୋଗ ଆପଣ କେତେ ଥର ଦେଇଛନ୍ତି?
ଲିଖିତ ଅଭିଯୋଗ ଆଜ୍ଞା, ଗତ 2 ବର୍ଷ 3 ବର୍ଷ ଭିତରେ ପାଖାପାଖି ଚାରିଥର ପାଞ୍ଚ ଥର ଆମେ ଆଲୋଚନା କରିଛୁ। ଗଲା ମାସେ ହେଲା ଆମେ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲୁ, ଆସିକି ଆଲୋଚନା କରିଥିଲୁ। ତା ଆଲୋଚନା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ପ୍ରତିଶ୍ରୁତି କେବଳ ମିଳିଥିଲା?
କେବଳ ପ୍ରତିଶ୍ରୁତି ମିଳୁଛି ଆଜ୍ଞା। ବିଭିନ୍ନ ପ୍ରକାର ଓଆରସି ବ୍ରେକ୍ ମାରିଛି ବା ଓଆରସିର ଅନୁମତି ନେଲେ ଆମେ କରିବୁ କହିକି ଏମିତି ସମୟ ଗଡ଼େଇ ଚାଲିଛନ୍ତି।
ମୂଳ ଦାବି କ'ଣ ରହିଛି ମୁଖ୍ୟ?
ମୂଳ ଦାବି ଆଜ୍ଞା, ଆମର ଯେଉଁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଲୋକମାନଙ୍କୁ 24 ଘଣ୍ଟା ବିଦ୍ୟୁତ ସରବରାହରେ ସାହାଯ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଠିକାରେ ନିଯୁକ୍ତି ଛାଡ଼ିକି ସ୍ଥାୟୀ ନିଯୁକ୍ତି ଆମର ମୂଳ ଦାବି।
ସରକାରଙ୍କ ନିଦ ଭାଙ୍ଗୁନି।
ସରକାର ଆଜ୍ଞା, ସରକାର ଯେତେବେଳେ ସରକାର ମଧ୍ୟ ୟା ଭିତରେ ଚୁପ୍ ହେଇ ବସିଛନ୍ତି, ସେ ନିଜେ ନିଦା ବିଷ୍ଣୁ।
କହିବେ
କାରଣ ସେ କହୁଛନ୍ତି ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀକି ଦେଇଦେଇଛୁ, ସିଏ ତାର ସବୁ ଯାକ ଟେକ। କିନ୍ତୁ ସରକାର ଭୁଲି ଯାଉଛନ୍ତି ଯେ 49% ସେୟାର ମଧ୍ୟ ସରକାରଙ୍କର ଏଥିରେ ଅଛି।
ବ୍ରହ୍ମପୁରର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।